ସାରା ବିଶ୍ୱକୁ କରୋନା ଭୂତାଣୁ ସଂକ୍ରମଣ ଚିନ୍ତା ଘାରିଥିବା ବେଳେ ଭୂତାଣୁ ସଂକ୍ରମଣ ନେଇ ଚୀନ ସଫେଇ ରଖିଛି। ସଂକ୍ରମଣ ପ୍ରଥମରୁ ଚୀନ ସବୁବେଳେ ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ ହୋଇଆସୁଛି, ଯାହାକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, କରୋନା ସଂକ୍ରମଣ ନେଇ ଚୀନ ପାରଦର୍ଶୀ ପଦକ୍ଷେପ ନେଇଛି। ବେଜିଂ କୌଣସି ତଥ୍ୟ ଲୁଚାଇ ନାହିଁ। ଚୀନର କଠୋର ପଦକ୍ଷେପ ଯୋଗୁଁ ଏହା ସାରା ବିଶ୍ୱରେ ଲକ୍ଷାଧିକ ଲୋକଙ୍କୁ ସଂକ୍ରମଣରୁ ବର୍ତ୍ତିବାରେ ସହାୟକ ହୋଇଛି ବୋଲି ଜିନପିଙ୍ଗ କହିଛନ୍ତି। କରୋନା ମହାମାରୀ ଲଢ଼େଇରେ ସାମିଲ ଥିବା ରୋଲ୍ ମଡେଲଙ୍କ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିନପିଙ୍ଗ କହିଛନ୍ତି ଯେ କରୋନା ପରି ମହାମାରୀ ସମୟରେ ଆର୍ଥିକ ବିକାଶ ଦିଗରେ ଫେରୁଥିବା ଚୀନ ହେଉଛି ପ୍ରଥମ ରାଷ୍ଟ୍ର। ଗତବର୍ଷ ଡିସେମ୍ବର ମାସରେ ଚୀନର ଉହାନ ପ୍ରାନ୍ତରୁ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ ଏହା ସାରା ବିଶ୍ୱକୁ ବ୍ୟାପିବାକୁ ଲାଗିଲା। ଏହାର ଭିତରେ ଆମେରିକା ବାରମ୍ବାର ଚୀନକୁ ଟାର୍ଗେଟ କରୁଛି। କରୋନା ଭୂତାଣୁ ସଂକ୍ରମଣ ନେଇ ବେଜିଂ ତଥ୍ୟ ଲୁଚାଇଥିବା ଅଭିଯୋଗ କରୁଛି ଆମେରିକା। ସାରା ବିଶ୍ୱକୁ କରୋନା ଭୂତାଣୁ ସଂକ୍ରମଣ ଚିନ୍ତା ଘାରିଥିବା ବେଳେ ଭୂତାଣୁ ସଂକ୍ରମଣ ନେଇ ଚୀନ ସଫେଇ ରଖିଛି। ସଂକ୍ରମଣ ପ୍ରଥମରୁ ଚୀନ ସବୁବେଳେ ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ ହୋଇଆସୁଛି, ଯାହାକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, କରୋନା ସଂକ୍ରମଣ ନେଇ ଚୀନ ପାରଦର୍ଶୀ ପଦକ୍ଷେପ ନେଇଛି। ବେଜିଂ କୌଣସି ତଥ୍ୟ ଲୁଚାଇ ନାହିଁ। ଚୀନର କଠୋର ପଦକ୍ଷେପ ଯୋଗୁଁ ଏହା ସାରା ବିଶ୍ୱରେ ଲକ୍ଷାଧିକ ଲୋକଙ୍କୁ ସଂକ୍ରମଣରୁ ବର୍ତ୍ତିବାରେ ସହାୟକ ହୋଇଛି ବୋଲି ଜିନପିଙ୍ଗ କହିଛନ୍ତି। କରୋନା ମହାମାରୀ ଲଢ଼େଇରେ ସାମିଲ ଥିବା ରୋଲ୍ ମଡେଲଙ୍କ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିନପିଙ୍ଗ କହିଛନ୍ତି ଯେ କରୋନା ପରି ମହାମାରୀ ସମୟରେ ଆର୍ଥିକ ବିକାଶ ଦିଗରେ ଫେରୁଥିବା ଚୀନ ହେଉଛି ପ୍ରଥମ ରାଷ୍ଟ୍ର। ଗତବର୍ଷ ଡିସେମ୍ବର ମାସରେ ଚୀନର ଉହାନ ପ୍ରାନ୍ତରୁ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ ଏହା ସାରା ବିଶ୍ୱକୁ ବ୍ୟାପିବାକୁ ଲାଗିଲା। ଏହାର ଭିତରେ ଆମେରିକା ବାରମ୍ବାର ଚୀନକୁ ଟାର୍ଗେଟ କରୁଛି। କରୋନା ଭୂତାଣୁ ସଂକ୍ରମଣ ନେଇ ବେଜିଂ ତଥ୍ୟ ଲୁଚାଇଥିବା ଅଭିଯୋଗ କରୁଛି ଆମେରିକା।